ଓଡ଼ିଶାର ସର୍ବାଧିକ ଜନାଦୃତ ଜନନେତା, ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବୈପ୍ଳବିକ ପଦଧ୍ୱନିରେ ନିଜକୁ ନିୟୋଜିତ କରିଥିବା ସେ ସମୟର ଛାତ୍ରନେତା, ପ୍ରାକ୍ତନ ମନ୍ତ୍ରୀ ପୁଣ୍ୟାତ୍ମା ଗଙ୍ଗାଧର ମହାପାତ୍ରଙ୍କର ଆଜି 109ତମ ଜୟନ୍ତୀ ପାଳନ ହେଲା। ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ମହନୀୟତା, ତାଙ୍କର ସାମାଜିକ ଅବଦାନ, ତାଙ୍କର କୀର୍ତ୍ତି ଓ କୃତି, ସର୍ଜନଶୀଳ ଏବଂ ସୃଜନଶୀଳ ବ୍ୟକ୍ତିତ୍ୱର ଯେଉଁ ସେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ତାହା ଯଦି ପରବର୍ତ୍ତୀ ପିଢ଼ି ପାଇଁ ଏକ ଆଦର୍ଶ ଅନୁକରଣୀୟ ପଣ୍ୟ ହେବ, ତାହା ଏକ ସାମାଜିକ ସଂହତି ସୃଷ୍ଟି କରିବାରେ ସହାୟକ ହେବ। ଏହା ହିଁ ଥିଲା ଆଜି ଜୟନ୍ତୀ ଉତ୍ସବ ପାଳନ କରିବାର ଏକମାତ୍ର ଲକ୍ଷ୍ୟ। ସେଇଭଳି ଜଣେ ମହାନ ପ୍ରତିଭୁ, ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ସାମୂହିକ ଭାବରେ ଶ୍ରଦ୍ଧାବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ସେଇଭଳି ମହାତ୍ମାମାନଙ୍କର ଜୀବନୀ ପାଠ୍ୟପୁସ୍ତକରେ ସ୍ଥାନିତ ହେବାକୁ ଦାବି କରୁଛୁ ଆମେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ଏବଂ ବିଶେଷ କରି ଆଜିର ଅବକ୍ଷୟୀ ଲୋକଚରିତ୍ରର ପ୍ରେକ୍ଷାପଟରେ।
ଆଜି ଗଙ୍ଗାଧର ମହାପାତ୍ର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।